ଲଗାଣ ବର୍ଷା କେମିତି ଦାଉ ସାଧିଛି, ତାହା କେବଳ ଏ ଦୃଶ୍ୟ ଦେଖିଲେ ହିଁ ଆପଣମାନେ ଅନୁଭବ କରିପାରିବେ। ଜାଣିହୁଏ ବର୍ଷା କିଭଳି ଭୟଙ୍କର ପରିସ୍ଥିତି ସୃଷ୍ଟି କରିପାରେ। ତେବେ ଆମେ କହୁଛୁ ଯାଜପୁର ଜିଲ୍ଲାର କଥା। ଗତ ଲଘୁଚାପ ବର୍ଷା ଯୋଗୁଁ ବୈତରଣୀ, ବ୍ରାହ୍ମଣୀ, ଖରସ୍ରୋତା ଓ କେଲୁଆ ନଦୀର ଜଳସ୍ତର ବୃଦ୍ଧି ପାଇବା ଫଳରେ ଜିଲ୍ଲାର ଧର୍ମଶାଳା, ବରୀ, କୋରେଇ, ଦାଶରଥିପୁର ଓ ଯାଜପୁର ବ୍ଲକର ଅନେକ ଅଞ୍ଚଳ ଜଳମଗ୍ନ ହୋଇଛି। ବ୍ରାହ୍ମଣୀ ନଦୀରେ ଜଳସ୍ତର ବୃଦ୍ଧି ପାଇବା ପରେ ଅନେକ ଜାଗାରେ ଘାଇ ସୃଷ୍ଟି ହୋଇଥିବା ଦେଖିବାକୁ ମିଳିଛି। କେବଳ ସେତିକି ନୁହେଁ, ବରୀ ନିର୍ବାଚନ ମଣ୍ଡଳୀ ବ୍ରହ୍ମବରଦା ନିକଟ ବନ୍ଧଡ଼ିଆ ଗ୍ରାମରେ ଏକ ଦୁଇ ମହଲା କୋଠା ସମ୍ପୂର୍ଣ୍ଣ ଭାବେ ମାଟିରେ ପୋତି ହୋଇଯାଇଥିବା ଦେଖିବାକୁ ମିଳିଛି। ଏବେ ବି ଅନେକ ଗାଁ ପାଣି ଘେରରେ। ଏପଟେ ବୈତରଣୀ ନଦୀରେ ଜଳସ୍ତର ହ୍ରାସ ପାଉଥିବା ବେଳେ ବ୍ରାହ୍ମଣୀ ନଦୀର ଜଳସ୍ତର ବୃଦ୍ଧି ପାଉଛି ବୋଲି ଜଣାପଡ଼ିଛି। ଅନ୍ୟପଟେ ଧର୍ମଶାଳା ଓ ରସୁଲପୁର ବ୍ଲକର ଶହ ଶହ ଲୋକେ ଜଳବନ୍ଦୀରେ ଜୀବନ ଅତିବାହିତ କରୁଛନ୍ତି। ନା ଅଛି ପ୍ରଶାସନର ଦେଖା, ନା ଅଛି ଖାଦ୍ୟ ପାନୀୟର ବ୍ୟବସ୍ଥା। ଦୀର୍ଘ 48 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଧରି ଲୋକେ ଅନାହାରରେ ଦିନ କାଟୁଛନ୍ତି। ଆଉ ଏପରି ସ୍ଥିତିରେ ବନ୍ୟା ବିପନ୍ନଙ୍କୁ ସାହାଯ୍ୟ ସହଯୋଗର ହାତ ବଢ଼ାଇଛନ୍ତି ଧର୍ମଶାଳାର କଂଗ୍ରେସ ନେତ୍ରୀ ଶ୍ରୀମତୀ ସ୍ମୁତି ରେଖା ପହି। ଯେଉଁଠାରେ ସରକାର ସ୍ୱଚ୍ଛ ଶାସନର ଡିଣ୍ଡିମ ପିଟୁଥିବା ବେଳେ ଏପଟେ ଶ୍ରୀମତୀ ପହି ନିଜ ଜୀବନକୁ ବାଜି ଲଗାଇ ଆଣ୍ଠୁଏ ପାଣିରେ ପଶି ବନ୍ୟା ଘେରରେ ଲୋକଙ୍କୁ ସହଯୋଗ କରିଛନ୍ତି।
କେତେ ଘଣ୍ଟା ହେଲା ଆପଣ ଏମିତି ବନ୍ଧ ଭିତରେ ରହିଛନ୍ତି?
ମୁଁ କାଲି 11ଟାଠୁ ଆସିକି ଏଠି ରହିଛି।
ଘର ଭିତରେ କେତେ ପାଣି ଆପଣଙ୍କର?
ଘର ଭିତରେ ବର୍ତ୍ତମାନ ମୋର ଛାତିଏ ପାଣି।
ଜିନିଷପତ୍ର ସବୁ, ଧାନ?
ସବୁ ସିଏ ସବୁ ଅଛି ସେଇଠି।
କେତେ ଟଙ୍କାର ଧାନ ଚାଉଳ?
ଧାନ ନିହାତି ମୋର ଥିଲା।
କ'ଣ ଆପଣ କ'ଣ 2 ଦିନ ହେଲା କ'ଣ ଖାଇଛନ୍ତି?
କିଛି ଖାଇନଥିଲି ଟୋଟାଲି। ଏଇ ଜଣେ ମୋ ଗାଁରୁ ଆଣିକି ରାନ୍ଧିକି ଦିଟା ଦେଲା, ଖାଇନି।
ଏନେଇ ସରକାରଙ୍କ ତରଫରୁ ସାହାଯ୍ୟ କିଛି ପାଇନା?
କିଛି।
ଆପଣ କ'ଣ କହୁଛନ୍ତି, ଆମ ରାଜ୍ୟ ସରକାର କେମିତି?
ରାଜ୍ୟ ସରକାର ଯାହା ମୁଁ ସବୁ ଟୋଟାଲି ଜାଣିଦେଇଛି ଏ କେମିତିଆ ସରକାର। ହଁ, ଇଏ ସରକାର କେମିତିକା ମୁଁ ଟୋଟାଲି ଜାଣିଦେଇଛି, ଇଏ ତଳଠୁ ଉପର ପର୍ଯ୍ୟନ୍ତ।
ନା, ଆକ୍ଚୁଆଲି ସବୁଠାରୁ ବଡ଼ ବେଶୀ ଦୁଃଖ ଲାଗୁଛି କି ଆଜି ଆସିକି ବନ୍ୟା 2 ଦିନ 3 ଦିନ ଉପରକୁ କ୍ରସ୍ କଲାଣି, କିନ୍ତୁ ଏଠି ସରକାରୀ ସାହାଯ୍ୟ କିଛି ବି ଲୋକମାନଙ୍କୁ ମିଳିନି। ଏବେ ବି ଦେଖୁଥିବେ ଆପଣ, ଯଦି ଦେଖାଉଥିବ, ଫେର ଥରେ ବର୍ଷା ମାଡ଼ି ଆସିଲାଣି ଆଉ ବନ୍ୟା ପାଣି ବି ଧୀରେ ଧୀରେ ଆପଣଙ୍କ ରେଙ୍ଗାଳି ଯେହେତୁ ଗୋଟେ ଗେଟ୍, ମୁଁ କାଲି ଶୁଣିଲି ଗୋଟେ ଗେଟ୍ ବନ୍ଦ କରିଛି, କିନ୍ତୁ ମହାନଦୀ ପାଣିଟା ବି ମାଡ଼ିବା ଆରମ୍ଭ କଲାଣି। ତ ଏଇଠି ଆମକୁ ଏଇ ସମୟରେ ଆମେ ତ ଶୁଖିଲା ଖାଦ୍ୟ ଯାହା ଯୋଗାଉଛୁ, ଆମ ଦ୍ୱାରା ଯେତିକି ସମ୍ଭବ ଆମେ କରୁଛୁ କି ଲୋକମାନଙ୍କ ପାଖକୁ ଆଟଲିଷ୍ଟ ଶୁଖିଲା ଖାଦ୍ୟ, ସେମାନେ ଭୋକରେ ନ ରୁହନ୍ତୁ। କିନ୍ତୁ ଏବେ ଏଠି ଆମର ଶାସକ ଦଳ ତରଫରୁ ଆମ ପ୍ରଶାସନ କ'ଣ କରୁଛି, ସେଇଟା ମେନ୍ ରହିଲାଣି, because ଏଇ ସମୟରେ ଯଦି ଫେର ଥରେ ବର୍ଷା ହେଉଛି, ସେମାନଙ୍କୁ ନିଶ୍ଚିତ ଭାବରେ ପାଲର ନିହାତି ଇନିସିଆଲି ସେମାନଙ୍କୁ ପାଲ ଦରକାର, because ଯେଉଁମାନଙ୍କର ଘର ବି ପାଣି ଘେରରେ ଅଛି, ସେମାନେ ତ ଘରକୁ ଯାଇପାରିବେନି। ତ ଯେଉଁମାନେ ବାହାରେ ବି ଆସିକି ଗାଈ ଗୋରୁ ତାଙ୍କର ଯେଉଁ ଇଏ ସାଙ୍ଗରେ ରହୁଛନ୍ତି, ତ ତାଙ୍କୁ ଆଟଲିଷ୍ଟ ପାଲ ନିହାତି ଗୋଟିଏ ଦରକାର। ତ ଏବେ ଆମେ ପ୍ରଶାସନକୁ ସେଇ ଜିନିଷଟା କହିବାକୁ ଚାହୁଁଛୁ କି ଆଟଲିଷ୍ଟ ଇନିସିଆଲି ଏମାନଙ୍କୁ ପାଲ ଯୋଗାଡ଼ କରୁ ଆଉ ରନ୍ଧା ଖାଦ୍ୟର ବ୍ୟବସ୍ଥା କରୁ।
ତାପରେ ଏପଟେ ଯଦି ଦେଖିବା, ଶହ ଶହ ଏକର ହେକ୍ଟର ବି ଆମର ଜଳବନ୍ଦୀ ବର୍ତ୍ତମାନ ବିଲ
ମୋର ଦେନ୍ 10,000, 10,000 ଏକର ଜଳବନ୍ଦୀରେ ଅଛି ଏଗ୍ରିକଲଚର।
ସାଥିରେ ଶୁଖିଲା ଖାଦ୍ୟ ଦେବା ସହ ପାଲ ଓ ଆର୍ଥିକ ସାହାଯ୍ୟ ମଧ୍ୟ କରିଛନ୍ତି। ଅନ୍ୟପଟେ ଶ୍ରୀମତୀ ପହି ଧର୍ମଶାଳା ଓ ରସୁଲପୁର ବ୍ଲକର ଅନେକ ପଞ୍ଚାୟତ ଓ ଗାଁ ଗାଁକୁ ବୁଲି ଲୋକମାନଙ୍କ ସମସ୍ୟା ବୁଝିବା ସହ କିପରି ଆଗାମୀ ଦିନରେ ସମସ୍ତ ସରକାରୀ ସାହାଯ୍ୟ ପାଇପାରିବେ, ଏନେଇ ମଧ୍ୟ ଲୋକଙ୍କ ସହ ଆଲୋଚନା କରିଛନ୍ତି। ଶ୍ରୀମତୀ ପହିଙ୍କ ଏଭଳି ମହାନତା ଓ କାର୍ଯ୍ୟଧାରା ପାଇଁ ଯାଜପୁର ଜିଲ୍ଲା ସହ ସମଗ୍ର ରାଜ୍ୟରେ ମଧ୍ୟ ପ୍ରଶଂସାର ସୁଅ ତାଙ୍କ ପାଖକୁ ଛୁଟିବାରେ ଲାଗିଛି। ଯାଜପୁରରୁ ସଞ୍ଜୟ କୁମାର ମିଶ୍ରଙ୍କ ରିପୋର୍ଟ, ଦୁର୍ନୀତି ଲାଇଭ୍।